ଜିଲ୍ଲାର ସବୁ ସ୍କୁଲର ପିଲାମାନେ କମ୍ ସେ କମ୍ 2 ବର୍ଷ ଲାଗୁ, 2-3 ବର୍ଷ ଭିତରେ ଥରେ ସେ ସ୍କୁଲ ପଢ଼ିବା ଭିତରେ ସେ ପିଲାଟା ତା ଜୀବନରେ ଥରେ ଖିଣ୍ଡାକୁ ଆସିକି ପ୍ରଣାମ କରିକି ଯାଉ। ଖରାଦିନେ ଟିକେ ଆସିବା ଏଠି ଟିକେ କଷ୍ଟ ହେବ, କିନ୍ତୁ ବର୍ଷା ପରେ ସେପ୍ଟେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଇଏ 6 ମାସରେ ଆମେ ଆମ ଜିଲ୍ଲାର ସବୁ ପିଲାଙ୍କୁ ଥରେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀକୁ ପ୍ରେରିତ କରିବା ପାଇଁ ଆମେ ଗୋଟିଏ ଏଠି ପ୍ରେରଣାର କେନ୍ଦ୍ର କରୁ। ଏଇଟା କେବଳ 23 ଜାନୁଆରୀର ଗୋଟିଏ ଉତ୍ସବରେ ସୀମିତ ନ ରହୁ, ୟାକୁ ବର୍ଷ ତମାମ ଆମ ପିଲାମାନଙ୍କ ଭିତରେ ଇଏ ପ୍ରେରଣା ରହିବା ଦରକାର। ଆମେ ଇତିହାସରେ ପଢ଼ୁଛୁ ଯେ କୁଆଡ଼େ ନେଲସନ ମେଣ୍ଡେଲା ଲମ୍ବା ସମୟ କାରାଗାରରେ ଥିଲେ। ମୁଁ ଏବେ ଯେଉଁ କୁଦପାଲିର ଇତିହାସର ବହି ପଢ଼ୁଥିଲି, ଉଦନ୍ତ ସାଏ ଏଇ ପରିବାରରୁ, ଏଇ ଘରୁ ଜନ୍ମ ନେଇଥିବା ଉଦନ୍ତ ସାଏ ଜୀବନର ସବୁଠୁ ବୋଧେ 47 ବର୍ଷ, 47 ବର୍ଷ ଜେଲରେ ଥିଲେ। ମୁଁ ଏପର୍ଯ୍ୟନ୍ତ ଖୋଜି ପାଇନି, କିଏ ଥାଇପାରନ୍ତି, ମୁଁ ଏପର୍ଯ୍ୟନ୍ତ ଖୋଜିକି ପାଇନି ପୃଥିବୀରେ ଆଉ କିଏ ନିଜ ମାତୃଭୂମି ପାଇଁ, ଦେଶ ପାଇଁ 47 ବର୍ଷ ଜେଲରେ ଅଛି। ଇଏ କମ୍ ଗୌରବର କଥା ନୁହେଁ, ଇଏ କମ୍ ଗୌରବର କଥା ନୁହେଁ। ଇଏ ଗୌରବ କଥାକୁ ଯଦି ଆମେ ସୁଯୋଗ୍ୟ ସନ୍ତାନ ଇଏ ପ୍ରେରଣାକୁ ଆଜି ଦିନର ଯୁବପିଢ଼ି ଭିତରେ ପହଞ୍ଚାଇଲେ ଯାଇକି ବିକଶିତ ଭାରତ ହବ, ଯାଇକି ବିକଶିତ ଓଡ଼ିଶା ହବ। ଆଜି ବି ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବଳିଦାନ, ଆଜି ଦିବସକୁ ପ୍ରଧାନମନ୍ତ୍ରୀ ପରାକ୍ରମ ଦିବସ ଭାବେ ଦେଶରେ ପାଳନ କରୁଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପରାକ୍ରମ ଥିଲା, ସେ ପରାକ୍ରମକୁ ମନେ ରଖିକି ବୀର ସୁରେନ୍ଦ୍ର ସାଏଙ୍କର ପରାକ୍ରମ ବି କମ୍ ନଥିଲା। ଆମର ଦାୟିତ୍ୱ ଏ ପରାକ୍ରମକୁ ଭବିଷ୍ୟତର ପିଢ଼ି ଭିତରେ ବି ସାହସୀ ବନେଇବା, ସ୍ୱାଭିମାନୀ ବନେଇବା। ସାହସୀ ସ୍ୱାଭିମାନୀ ହେଲେ ଯାଇକି ସ୍ୱାବଲମ୍ବୀ ହେବେ, ସ୍ୱାବଲମ୍ବୀ ହେଲେ ଯାଇକି ଆମେ ଆତ୍ମନିର୍ଭର ଭାରତ ତିଆରି କରିବା, ତେବେ ଯାଇକି ବିକଶିତ ଭାରତ ହବ, ତେବେ ଯାଇକି ବିକଶିତ ଓଡ଼ିଶା ହବ। ଇଏ ଆଜି ଆମେ ସମସ୍ତେ ପ୍ରତିଜ୍ଞା କରୁ। ମୁଁ ଆଜି ଆଉ ଗୋଟିଏ ମଞ୍ଚର ସୁଯୋଗ ନେଇକି ବନ୍ଧୁଗଣ ଗୋଟିଏ କଥା ମୁଁ କହୁଛି ଯେ ଆମେ ବିଗତ 78 ବର୍ଷ ହେଲା ଦେଶର ସ୍ୱାଧୀନତାରେ ଆମେ ଅନୁଭବ କରିସାରିଲେଣି। ଏସବୁ ମହାପୁରୁଷମାନଙ୍କର ବଳିଦାନ କାରଣରୁ ଆମକୁ ସ୍ୱତନ୍ତ୍ରତା ମିଳିଲା, ସ୍ୱାଧୀନତା ମିଳିଲା, ଦେଶ ସ୍ୱରାଜ୍ୟ ହେଲା। କିନ୍ତୁ ଦେଶରେ ଅନେକ ଜିନିଷ, ଏଇଠି ବନ୍ଧୁ ସୁଦର୍ଶନ ହରିପାଲ ତାଙ୍କର ମନର ଆବେଗ କଥା କହୁଥିଲେ, ନାଉରୀ ବାବୁ ବି ସେ କଥା କହୁଥିଲେ, ମୁଁ ବି ତାଙ୍କ ସାଙ୍ଗରେ ସହମତ ଅଛି। ଏଇଠି ଜିଲ୍ଲା ପ୍ରଶାସନ ଦାୟିତ୍ୱ, ଶାସନଟା ଲୋକଙ୍କର, ଶାସନଟା ଲୋକଙ୍କ ପାଇଁ, ଲୋକଙ୍କ ସେବାର ଉଦ୍ଦିଷ୍ଟ ହେବା ଦରକାର। ଏ ଅଞ୍ଚଳରେ ଯାହା ଯାହା ଅପେକ୍ଷା ଆକାଂକ୍ଷା ଅଛି ପ୍ରଶାସନ ଦ୍ୱାରା ତାକୁ ଆପଣ ପୁରା କରିବା ଦରକାର। ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ଆପଣମାନଙ୍କ ସାଙ୍ଗେ ମିଶିକି ଏ କଥାକୁ ପ୍ରଶାସନ ପାଖରେ, ବ୍ୟବସ୍ଥା ପାଖରେ ପହଞ୍ଚେଇକି କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଏହାର ସମାଧାନ ବାହାର କରିବା, ଏଇଟା ମୋର ବି ଦାୟିତ୍ୱ, ମୁଁ ଏ ଦାୟିତ୍ୱ ନେଇକି ଯାଉଛି। କିନ୍ତୁ ବନ୍ଧୁଗଣ, ଲୋକ ନ ମାତିଲେ ଇଏ ହବ ନାହିଁ, ଲୋକ ମାତିଲେ ପ୍ରଶାସନ ବାଧ୍ୟ ହବ। ଇଏ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟିରେ ସରକାର ଆଗ କରୁଥିଲା, ସାଙ୍କେତିକ କରୁଥିଲା। ମୁଁ 20 ବର୍ଷରେ କମ୍ ସେ କମ୍ 5-6 ଥର ଆସିଥିବି ଏ ଭୂମିକୁ। ଲୋକ ମାତିବା ଯୋଗୁଁ, ଲୋକଙ୍କର ଆଗ୍ରହ ଯୋଗୁଁ, ଲୋକଙ୍କର ଉନ୍ମାଦନା ଯୋଗୁଁ, ଲୋକଙ୍କର ମନର ଶ୍ରଦ୍ଧା ଯୋଗୁଁ ଆଜି ଏ ଲୋକ ଉତ୍ସବରେ ପାଳନ ହେଇଛି। ମୋର 2-3ଟି ଅନୁରୋଧ ସମ୍ବଲପୁର ଜିଲ୍ଲାରେ, ମୁଁ ଏ ଭିତରେ ଗୋଟେ ଅନୁରୋଧ କରୁଛି ନାଗରିକ ବନ୍ଧୁମାନଙ୍କୁ ଯେ ଆମ ଜିଲ୍ଲାରେ ଯେଉଁ ସ୍କୁଲ ଆଉ କଲେଜ ଅଙ୍ଗନବାଡ଼ିରେ ପିଲାମାନେ ଅଛନ୍ତି, ଇଏ ପାଖାପାଖି 2 ଲକ୍ଷ ପିଲା ଅଛନ୍ତି। 2 ଲକ୍ଷ ପିଲାମାନଙ୍କର ଯତ୍ନ ମୁଁ ଆଜି ବି, ମୋର ସୌଭାଗ୍ୟ ଆଜି ସରସ୍ୱତୀ ପୂଜା, ମୁଁ ସରସ୍ୱତୀ ପୂଜାରେ ଖିଣ୍ଡାର ନୂଆ ଗାଁରେ କିଛି ପିଲାମାନଙ୍କୁ ଖଡ଼ି ଛୁଇଁବାର ସୌଭାଗ୍ୟ ପାଇଲି। ମୋର ଶିକ୍ଷା ମନ୍ତ୍ରୀତ୍ୱ ସାର୍ଥକ ହେଲା। ମୁଁ ମୋ ରାଜ୍ୟର ନୂଆ ସୁରେନ୍ଦ୍ର ସାଏକୁ, ପାର୍ବତୀ ଗିରିକୁ ଆଜି ଖଡ଼ି ଛୁଆଇଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।